ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ଆଜି ଆମେ ମେଷଠାରୁ ମୀନ କିପରି ରହିବ। ଆଜି ହେଉଛି 10 ଅକ୍ଟୋବର 2025, ଶୁକ୍ରବାର ଦିନ। ଆଜିର ପଞ୍ଚାଙ୍ଗ ବିଷୟ ଜାଣିବା, ତାପରେ ଆମେ ରାଶିଫଳ ଏବଂ ସୁବିଚାର ବିଷୟରେ ମଧ୍ୟ ଜାଣିବା। ଆଜି ହେଉଛି 10 ଅକ୍ଟୋବର 2025, ଶୁକ୍ରବାର ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ଚତୁର୍ଥୀ ତିଥିଟା ରହିବ ସନ୍ଧ୍ୟା 7ଟା ବାଜିକି 38 ମିନିଟ୍ ଯାଏଁ, ତାପରେ ପଞ୍ଚମୀ ଆରମ୍ଭ ହୋଇଯିବ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 40 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 5ଟା ବାଜିକି 27 ମିନିଟ୍। ଆଜି ଚନ୍ଦ୍ର ରହିବେ ବୃଷ ରାଶି କୃତିକା ନକ୍ଷତ୍ରରେ, ସୂର୍ଯ୍ୟ ରହିବେ କନ୍ୟା ରାଶି ହସ୍ତ ନକ୍ଷତ୍ରରେ। ଆଜିର ଶୁଭ ସମୟ ରହିବ ସକାଳ 5ଟା ବାଜିକି 40 ମିନିଟ୍ରୁ 6ଟା ବାଜିକି 14 ମିନିଟ୍ ଯାଏଁ। ତାପରେ ରହିବ 8ଟା ବାଜିକି 26 ମିନିଟ୍ରୁ 10ଟା ଯାଏଁ। ତାପରେ ଅପରାହ୍ନ 2ଟା ବାଜିକି 35 ମିନିଟ୍ରୁ 4ଟା ବାଜିକି 11 ମିନିଟ୍ ଯାଏଁ। ତାପରେ ସନ୍ଧ୍ୟା 7ଟା ବାଜିକି 38 ମିନିଟ୍ରୁ 9ଟା ବାଜିକି 26 ମିନିଟ୍ ଯାଏଁ। ତାପରେ ରହିବ ରାତ୍ର 11ଟା 39ରୁ 1:53 ଯାଏଁ। ଏହା ରହିଲା ଆଜିର ଶୁଭ ସମୟ। ଏଇ ଯେଉଁ ସମୟ ଗୁଡ଼ାକରେ ଆପଣ ଯଦି ଘରୁ ବାହାରିବେ, କିଛି ମିଟିଂ ଆଟେଣ୍ଡ କରିବା, କିଛି ଡିଲ୍ ଫିକ୍ସ କରିବା, ତ ବହୁତ ବଢ଼ିଆ ରହିଥାଏ। ଦୋକାନ ମଧ୍ୟ ଯଦି ନୂଆ କରି ଆରମ୍ଭ କରୁଛନ୍ତି, ତ ଏହି ସମୟ ଗୁଡ଼ାକରେ କରିବା ଉଚିତ। ରାହୁକାଳ ସମୟ ଆଜିର ରହିବ ସକାଳ 10ଟା ବାଜିକି 5 ମିନିଟ୍ରୁ 11ଟା ବାଜିକି 33 ମିନିଟ୍ ଯାଏଁ। ତ ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ ଫ୍ରେଣ୍ଡସ୍। ରାହୁକାଳ ସମୟରେ କୌଣସି ବି ଏମିତି କାମ କରିଦିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କୁ ପଛରେ ବହୁତ ବଡ଼ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ତ ଆସନ୍ତୁ ଜାଣିବା ଆଜିର ସୁବିଚାର। ଶୁକ୍ରବାର ଦିନ ନାରୀମାନେ ନିଜକୁ ଯେତିକି ସଜେଇ ହେଇ ରହିବେ ନା, ସେତିକି ଆପଣଙ୍କ ପାଇଁ ଭଲ, ଆପଣଙ୍କ ପାଇଁ ଭଲ ଏବଂ ସେ ପରିବାର ଉନ୍ନତି ମଧ୍ୟ ହୋଇଥାଏ। ସ୍ୱାମୀଙ୍କର ବିଜନେସରେ ମଧ୍ୟ ବହୁତ ଉନ୍ନତି ହୋଇଥାଏ, ବିଜନେସ୍ ବେପାର ଭଲ ଚାଲିବାକୁ ଲାଗିଥାଏ, ଧନର ଆଗମନ ହୋଇଥାଏ। ଯେଉଁ ମାନେ ଧନଜନିତ ସମସ୍ୟା ଆପଣଙ୍କ ଜୀବନରେ ଯଦି ରହୁଛି, ତ ନିଶ୍ଚିତ ଭାବରେ ନିଜକୁ ଟିକେ ସଫାସୁତୁରା ରଖନ୍ତୁ, ସମୟ ଅନୁସାରେ ଗାଧାନ୍ତୁ ଏବଂ ତା ସହ ଟିକେ ମାନେ ଚୁଟି ମଧ୍ୟ କେହି କୁଣ୍ଡାନ୍ତି ନାହିଁ। ଘରେ ରହୁଛୁ, କିଛି ହେବନି, କେହି ତ ଦେଖୁନାହାନ୍ତି, ଏମିତି ଯେଉଁ ଆପଣ ଭାବିଥାନ୍ତି ନା ଫ୍ରେଣ୍ଡସ୍, ଏବଂ ଘରେ ଯେମିତି ସେମିତି ଟିକେ ଅଧେ ଚିରା ଫଟା ଲୁଗା ମଧ୍ୟ ପିନ୍ଧିକି ରହିଥାନ୍ତି, ତ ସେମିତି କରନ୍ତୁ ନାହିଁ। ନିଜକୁ ସବୁବେଳେ ସଜେଇକିରି ରଖିବା ଉଚିତ ଏବଂ ଖାସ୍ କରି ଶୁକ୍ରବାର ଦିନ, କାରଣ ଶୁକ୍ରବାର ଦିନ ମାତା ଲକ୍ଷ୍ମୀ ଯେବେ ପ୍ରସନ୍ନ ହେଇଥାନ୍ତି, ବ୍ୟକ୍ତିଙ୍କୁ ବହୁତ ଧନ ଦେଇଥାନ୍ତି ବହୁତ। ଏବଂ ଶୁକ୍ରବାର ଦିନ ହିଁ ଭାଗ୍ୟ ଉଦୟର ଦିନ ମଧ୍ୟ କୁହାଯାଇଥାଏ। ଇଆଡ଼େ ଶୁକ୍ରଙ୍କର ମଧ୍ୟ ଦିନ ଥାଏ, ଯେଉଁଟାକି ଶୁକ୍ର ହେଉଛନ୍ତି ଲକ୍ଜରୀ ଲାଇଫ୍ର। ଇଆଡ଼େ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେଲେ ସୁଖ ସୌଭାଗ୍ୟ, ଇଆଡ଼େ ଶୁକ୍ର ଗ୍ରହ ପ୍ରସନ୍ନ ହେଲେ ମଧ୍ୟ ସୁଖ ସୌଭାଗ୍ୟ। ତେଣୁ ଶୁକ୍ର ମଧ୍ୟ ଆଟ୍ରାକ୍ଟ ହେଇଥାନ୍ତି, ମାନେ ଯେଉଁଟାକି ଆକର୍ଷଣୀୟ ଜିନିଷରେ ଶୁକ୍ର ଆଟ୍ରାକ୍ଟ ହେଇଥାନ୍ତି ଇଆଡ଼େ। ତେଣୁ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଯଦି ଘରେ ସଫାସୁତୁରା ରହିଲା, ନିଜକୁ ମଧ୍ୟ ସଫାସୁତୁରା କରି ରଖିବେ, ସଜବାଜ ହେଇକି ରଖିବେ, ତ ବହୁତ ବଢ଼ିଆ ରହିବ। ଆପଣଙ୍କ କୋଶ୍ଚିନ୍ ଆସିପାରେ କି ଇଆଡ଼େ ଧନ ତ ନାହିଁ, ସଜ ହେବି କେମିତି? ଦେଖନ୍ତୁ, କେବଳ ସୁନା ରୂପା ଗହଣା ପିନ୍ଧିକି ବସିଲେ ହିଁ ତାକୁ ସଜ କୁହାଯାଏ ନାହିଁ। ନିଜେ ଠିକ୍ ସମୟ ଅନୁସାରେ ନିଜ କାମ କରିବା, ଟିକେ ମୁଣ୍ଡକୁ କୁଣ୍ଡେଇ ହେବା, ଟିକେ ମାନେ ଗାଧେଇବା, ପୂଜା ପାଠ କରିବା, ଘରେ ସକାଳେ ସନ୍ଧ୍ୟାରେ ଧୂପ ଦୀପ ଦେବା ଏବଂ ତା ସହ ନିଜ ମନ ମଧ୍ୟ ଠିକ୍ ରଖିବା, ପର କଥା ପର କଥାରେ ଉଠାନ୍ତୁ ନାହିଁ କିମ୍ବା ପର ଚୁଗୁଲି ନ କରିବା ଏବଂ ତା ସହ ଗୋଟେ ଭଲ ମାନେ କାଚି ହେଇଥିବା ଗୋଟେ ସଫା ଲୁଗା ପିନ୍ଧିବା, ତାହା କୁହାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଏହା କଥା ମାନନ୍ତୁ ଏବଂ ଏହା କିଛି ଦିନ କରିକି ଦେଖନ୍ତୁ, ଆପଣଙ୍କ ସ୍ୱାମୀଙ୍କର ବିଜନେସ୍ ବ୍ୟାପାରରେ ଭଲ ଉନ୍ନତି ହେବ। ଏବଂ ପୁରୁଷମାନେ ମଧ୍ୟ ଆଜି ଦିନରେ କୌଣସି ବି ମହିଳାକୁ ଅପମାନ କରନ୍ତୁ ନାହିଁ। ସେଟା ଆପଣଙ୍କ ଦୋକାନରେ ଆସୁଥିବା ମହିଳା ହଉ କିମ୍ବା କାହା ପ୍ରତି ରାଗରୁଷା ହେଇକି ମଧ୍ୟ କାହାକୁ ବି ଅପମାନ କରନ୍ତୁ ନାହିଁ। ଶୁକ୍ରବାର ଦିନ ଜାଣି ରଖନ୍ତୁ, ଯେଉଁ ପୁରୁଷ ମହିଳାମାନଙ୍କୁ ଅପମାନ କରନ୍ତି, ଶୁକ୍ରବାର କ'ଣ ଅନ୍ୟ ସବୁ ଦିନରେ ମଧ୍ୟ ଯଦି ଅପମାନ କରନ୍ତି ନା, ତାଙ୍କର ଦଶା ଏମିତି ଦଶା ଲାଗିଥାଏ, ଶୁକ୍ର ଦଶା, ଯେଉଁଟାକି ତାଙ୍କ ଜୀବନରେ ସେ ଯେଉଁ ସୁଖ ହିଁ ସେ ପାଇନଥାନ୍ତି। ସେ ଯେଉଁ ମାନେ ମହିଳାଙ୍କର ସେ ପ୍ରେମ ହଉ କିମ୍ବା ଗୋଟେ ଦେଖନ୍ତୁ, ଗୋଟେ ପୁରୁଷଙ୍କର ମହିଳା ଯଦି ଥିଲେ ହିଁ ସେ ବ୍ୟକ୍ତି ଆଗକୁ ବଢ଼ିଥାନ୍ତି। ସେହି ମହିଳାମାନଙ୍କର ସପୋର୍ଟରେ ହିଁ ବ୍ୟକ୍ତିଙ୍କର ବିଜନେସ୍ ବେପାର ଭଲ ଚାଲିବାକୁ ଲାଗିଥାଏ। ତାଙ୍କର ସ୍ୱାସ୍ଥ୍ୟକୁ କିଏ କେୟାର କରିଥାନ୍ତି? ନିଜେ ନିଜେ ଆଜି ମାନେ ୟଙ୍ଗ ଅଛନ୍ତି ବୋଲି ଆଜି ମାନେ ରାନ୍ଧିକି ରୋଷେଇ କରିକି ଖାଇଦେଇ କୁହନ୍ତି, କିନ୍ତୁ ମହିଳାମାନଙ୍କର ସେବା, ମହିଳାମାନଙ୍କର ସପୋର୍ଟରେ ହିଁ ସବୁକିଛି ହେଇଥାଏ। ସେମିତି ମହିଳାମାନେ ମଧ୍ୟ ପୁରୁଷଙ୍କ ସପୋର୍ଟରେ ମଧ୍ୟ ବହୁତ ଆଗକୁ ଯାଇଥାନ୍ତି। ତେଣୁ କାହାକୁ ଅପମାନ କରନ୍ତୁ ନାହିଁ। ଆଜି ନିଜକୁ ସଫାସୁତୁରା ରଖନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଟିକେ ଭଲ ବାସ୍ନାଜନିତ ପାଉଡ଼ର କିମ୍ବା ପରଫ୍ୟୁମ୍ ଟିକେ ୟୁଜ୍ କରନ୍ତୁ। ଦେଖିବେ, ଭାଗ୍ୟ ସହ ସମୟ ମଧ୍ୟ ବଦଳିବାକୁ ଲାଗିବ। ଆଜି ଯେଉଁ ଏଇ ଦୁଃଖ ପାଉଛନ୍ତି, ଆଉ ଏ ଦୁଃଖଟା ରହିବ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷ ଠାରୁ ମୀନ କିପରି ରହିବ। ମେଷ ରାଶି, ଆଜି ଅନେକ ଗୁଡ଼ାକ କାମରେ ବାଧା ଉତ୍ପନ୍ନ ହେବ। ଆପଣଙ୍କର କରୁଥିବା କାମରେ ମଧ୍ୟ ବିରକ୍ତିପଣ ଲାଗିବ, ଦେଖାଯିବ, ଆପଣଙ୍କୁ ଲାଗିବ କି ଏ କାମଟା କାହିଁ ବେକାର କରୁଛି ବୋଲି। ଏବଂ ଯେଉଁ କାମ ଆପଣ କରିବାକୁ ଯାଉଥିବେ, ସେ କାମରେ କିଛି ନା କିଛି ଅବଷ୍ଟାକଲ୍ ଆସିବ। ଘର କାମ ପାଇଁ ସମୟ ମଧ୍ୟ ବହୁତ ଆପଣଙ୍କୁ କମ୍ ଲାଗିବ କି ଆଉ ଟିକେ ସମୟ ମିଳିନି, ଆଉ ଟିକେ ସମୟ ମିଳିଥିଲେ ମୁଁ ଆଉ ଟିକେ କାମ କରିଥାନ୍ତି। ଆପଣଙ୍କୁ ସମୟର ନିଅଣ୍ଟ ମଧ୍ୟ ଘର କାମ ପାଇଁ ଲାଗିପାରେ। ଆପଣଙ୍କୁ ଆଜି ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମନରେ କିଛି ଲୋକଙ୍କୁ ନେଇ ଆପଣଙ୍କ ରାଗ ମଧ୍ୟ ସୃଷ୍ଟି ହେଇପାରେ, ତେଣୁ କାହା ପ୍ରତି ରାଗରୁଷା କରନ୍ତୁ ନାହିଁ। ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଯାହା ବି ବାଧାବିଘ୍ନ ହେଉଥିବ ତାହା କଟିବାକୁ ଲାଗିବ। ଓମ୍ ଗଣ ଗଣପତି ନମଃ। ବୃଷ ରାଶି, ନିଜ ମନକୁ ଶାନ୍ତ ରଖନ୍ତୁ। କୌଣସି କଥାରେ, ନିଜର ମାତାଙ୍କ କଥାରେ, ଆଜି କିଛି ଗୋଟେ କଥାରେ ନେଇନା ଆପଣଙ୍କ ମନ ଭଟକି ମଧ୍ୟ ଯାଇପାରେ। ଟିକେ ମନ ଶାନ୍ତ ରଖନ୍ତୁ। ପ୍ରେମ ସମ୍ପର୍କରେ କିଛି କହିଥିବା କଥା ଆଜି ଆପଣଙ୍କୁ ବହୁତ ମହଙ୍ଗା ମଧ୍ୟ ପଡ଼ିପାରେ। କାହାକୁ କିଛି ଯଦି କିଛି କହିଛନ୍ତି, ନାଇଁ ମୁଁ ତୁମକୁ ବହୁତ ଭଲ ପାଏ, କିମ୍ବା କିଛି ଗୋଟେ କାହାର ମନ ରଖିବା ପାଇଁ ଆପଣ ଯଦି ଜଣା ଅଜଣାରେ କହିଛନ୍ତି, ତ ଟିକେ ସାବଧାନ। ସେଇ କଥା ଆଜି ପୁଣି ଉଠିପାରେ ଏବଂ ତା ସହ ସେଇ କଥାଟା ମାନେ ଏତେ ଆପଣଙ୍କୁ ମହଙ୍ଗା ପଡ଼ିବ ଯେ ଆପଣଙ୍କର ଟେନସନ୍ ବଢ଼ିପାରେ, ଦିନଟା ମଧ୍ୟ ଖରାପ ମଧ୍ୟ ହେଇପାରେ। ଯଦି ଆପଣ କାହାକୁ କିଛି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ପ୍ରତିଶ୍ରୁତି ଦେଇଛନ୍ତି ତାହେଲେ ସେଟା ନିଶ୍ଚୟ ନିଭାନ୍ତୁ। ଏମିତି ଖାଲିଟାରେ କହିଦେଲି ବୋଲି ମଧ୍ୟ କୁହନ୍ତୁ ନାହିଁ। କାମରେ ଟିକେ ଧାଁ ଦପଡ଼ରେ ମଧ୍ୟ ପଡ଼ିପାରେ। କିଛି ନିଷ୍ପତ୍ତି ନେବା ଭାବିଚିନ୍ତି ନେବା ଆବଶ୍ୟକ ଆପଣଙ୍କ ପାଇଁ। ଆଜି ଯାହା ବି ନିଷ୍ପତ୍ତି ନେବେ, କାମ କାର୍ଯ୍ୟ ମାମଲାରେ ହେଉ, ଘର ସାମାନ କିଣିବା ମାମଲାରେ ହେଉ କିମ୍ବା ନିଜ ଫ୍ୟାମିଲି ପ୍ରତି ମଧ୍ୟ। ଆର୍ଥିକ ମାମଲାରେ ଆଜି ଲାଭବାନ ରହିବେ ଆପଣ। ଲୋନ୍ ସୁଝେଇବେ, ଟଙ୍କା ସୁଝେଇବେ। ଟଙ୍କାର ଆବଶ୍ୟକତା ଆଜି ଆପଣଙ୍କୁ ପଡ଼ିପାରେ। ଫ୍ୟାମିଲି ମେମ୍ବର୍ସକୁ କିଛି ଟଙ୍କା ମାଗିକି ଆପଣ ଲୋନ୍ ମଧ୍ୟ ସୁଝେଇବେ। ଆଜି କିଛି ସମସ୍ୟାର ସମାଧାନ ମଧ୍ୟ ମିଳିବ। ନିଜର ମାନେ ବୁଦ୍ଧି ବିବେକ ଆଜି ମାନେ ଆପଣଙ୍କୁ ଲାଗିବ କି ଆଜି ହିଁ ମୋ ଆଖି ଖୋଲିଛି ବୋଲି, ଏମିତି ଆପଣଙ୍କୁ ଫିଲ୍ ହେବ, ଯେଉଁଟାକି ଆପଣଙ୍କୁ ସଡନଲି ଗୋଟେ ସକ୍ ଟାଇପ୍ର ଗୋଟେ ସତ୍ୟତା ଆପଣ ଜାଣିବେ, ଯେଉଁଟାକି ଆପଣଙ୍କର ଯେଉଁ ବୁଦ୍ଧିଟା ଯେଉଁ ବନ୍ଧା ହେଇଥିଲା, ଯାହା ପ୍ରତି ଆପଣ ବିଶ୍ୱାସ କରୁଥିଲେ କି ନାଇଁ ନାଇଁ ଏଇଟା ଠିକ୍ ନୁହେଁ, ଘର ଲୋକ ଯେତେ ଜଣ ବି ଯାହା ବି କହିଲେ ଆପଣ ଏକଦମ ଜିଦ୍ର ସହିତ ରହିଥିଲେ, ପୁରା ଆଜି ଆଖି ମଧ୍ୟ ଖୋଲିବ। ସେମିତିଆ ଆଜି ଦିନଟି ରହିଛି। ଶିବଲିଙ୍ଗରେ ମହୁ ଅର୍ପଣ କରନ୍ତୁ, ସବୁ ପ୍ରକାର ସମ୍ପର୍କ ମଧୁର ହେବାକୁ ଲାଗିବ। ଶିବ ମନ୍ଦିର ଯାଇକି ଯଦି ମହୁ ଅର୍ପଣ କରୁଛନ୍ତି ଭଲ, ଯଦି ନାହିଁ ତ ଘରେ ପ୍ରତ୍ୟେକଙ୍କ ଘରେ ତ ଶିବଲିଙ୍ଗ ଥିବ, ସେଠିରେ ମହୁ ଅର୍ପଣ କରନ୍ତୁ, ପୂଜା କରନ୍ତୁ, ଭଲରେ କଟିବ। ମିଥୁନ ରାଶି, ଆଜି ବୃଥା ବିବାଦରୁ ଟିକେ ଦୂରେଇ ରୁହନ୍ତୁ। କିଛି ମାନେ ଦେଖନ୍ତୁ, ବୃଥା ବିବାଦ, ବିନା ମତଲବରେ ଗପା ଗୁପି କରିବା, ଏସବୁରୁ ଟିକେ ଦୂରେଇ ରୁହନ୍ତୁ। କିଛି ଇଗୋ ମଧ୍ୟ ଆପଣଙ୍କର ଉତ୍ପନ୍ନ ହୋଇପାରେ। ମୁଁ ଏତେ ପାଠ ପଢ଼ିଛି, ମୁଁ ଏଇଟା ଅଛି, ମୁଁ ସେଇଟା ଅଛି, ଟିକେ ଛୋଟିଆ ମୋଟିଆ ଇଗୋ ମଧ୍ୟ ଉତ୍ପନ୍ନ ହୋଇପାରେ। ଟିକେ ସାବଧାନ ମଧ୍ୟ, ଇଗୋ କରିବା ଭଲ ନୁହେଁ। ଆଜି କିଛି କାମ ଭଲ ଭାବରେ ଆପଣଙ୍କର ବନିବ। କିଛି କାମ ଯେଉଁଟାକି ଆପଣ ବହୁତ ବଢ଼ିଆ ଭାବରେ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ରହିବ, ବିଜନେସ୍ରେ ମଧ୍ୟ ଭଲ ରହିଛି। ସମୟଠାରୁ ଅଧିକ ସମୟ ଆପଣ ଆଜି ଦୋକାନ ଖୋଲିବେ ଏବଂ ରହିବେ ମଧ୍ୟ, କଷ୍ଟମର ମଧ୍ୟ ଆସିବାକୁ ଲାଗିବେ। ମାତା ଲକ୍ଷ୍ମୀଙ୍କର ଅଷ୍ଟକମ ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଦୀର୍ଘ ଦିନର କାମ ସରିବ ଏବଂ ତା ସହ ଆପଣ ଗୋଟେ ଖୁସି ମଧ୍ୟ ଅନୁଭବ କରିବେ। ନିଜ ମନରେ ଟିକେ କିଏ କାହାର ଗୋଟେ କଥାକୁ ନେଇ କଷ୍ଟ ମଧ୍ୟ ଆପଣଙ୍କୁ ଲାଗିପାରେ ଏବଂ ଆପଣଙ୍କ ମନର କଷ୍ଟ କଥା ମଧ୍ୟ ଆପଣ ଯାହାକୁ ବେଶୀ ପସନ୍ଦ କରୁଛନ୍ତି ନା, ତାଙ୍କ ସହିତ ମଧ୍ୟ ଆପଣ ସେୟାର ମଧ୍ୟ କରିବେ। ପରିବାର ଲୋକେ ଯିଏକି ଆପଣଙ୍କ ଠାରୁ ସାନ ଥିବେ, ଆପଣଙ୍କ ପରିବାରରେ ଯିଏ ସାନ ଥିବେ, ତାଙ୍କର କିଛି ଗୋଟେ କଥା ମଧ୍ୟ ଆପଣଙ୍କୁ ଆଜି ଇରିଟେଟ୍ କରିପାରେ କିମ୍ବା ରାଗ କଷ୍ଟ ମଧ୍ୟ ଦେଇପାରେ। ପ୍ରେମ ସମ୍ପର୍କ ଆପଣଙ୍କ ଭଲ ରହିବ। କାହାରି କଥାରେ ଆଜି ପଡ଼ନ୍ତୁ ନାହିଁ, ଏକଦମ ମନ ଟିକେ ପ୍ରସନ୍ନ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ଯଦି ବାଦ ବିବାଦ ହେଉଛି ସେ ଜାଗାରୁ ଟିକେ ସାଇଡ଼୍ ହେଇଯାଆନ୍ତୁ। ଏବଂ ତା ସହ ଆଜି ଆପଣ ଯଦି ଗାୟତ୍ରୀ ମନ୍ତ୍ର ପାଠ କରିବେ ଏବଂ ତା ସହ ଘରେ କର୍ପୂର ଆଳତି ଯଦି ଦେଖେଇବେ ଏବଂ ସେଇ ଆଳତିଟାକୁ ଆପଣ 7 ଥର ମାନେ ଆଳତି ନେବେ ତ ବହୁତ ବଢ଼ିଆ ରହିବ। ଏକଦମ ଗୋଟେ ଅଲଗା ପ୍ରକାର ଏନର୍ଜି ଆସିବ, ଯେଉଁଟାକି ଆପଣ ସକାରାତ୍ମକ ହେଇ ରହିବେ। ସିଂହ ରାଶି, ସନ୍ତାନକୁ ନେଇ ଟିକେ ଚିନ୍ତା ଦୂର ହେବ ଆପଣଙ୍କର। ତାଙ୍କୁ ନେଇ ଯାହା ବି ଚିନ୍ତା ଥିଲା ତାହା ଦୂର ହେବାକୁ ଲାଗିବ। ପରିବାର ଲୋକଙ୍କ ସହ ଆଜି ସମ୍ପର୍କ ଭଲ ରହିବ। ଯଦି ଆପଣ ବାହାରେ ଅଛନ୍ତି, ତାଙ୍କର କଲ୍ ମଧ୍ୟ ଆପଣଙ୍କୁ ଆସିପାରେ। ବହୁତ ସମୟ ଯାଏଁ ଆପଣ ନିଜ ପରିବାର ଫ୍ୟାମିଲି ମେମ୍ବର ସହ କଥା ହେବେ ଏବଂ ମନ ମଧ୍ୟ ଭଲ ରହିବ। ସମୟ ଭଲ ଭାବରେ ଆଜି କଟିବ। ବିଜନେସ୍ ବେପାରରେ ଲାଭବାନ ଆପଣ ରହିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିଛି। କିଛି ନୂତନ ଜାଗାକୁ ବୁଲିଯିବାର ପ୍ଲାନ୍ ମଧ୍ୟ କରିବେ ଦୁଇ ଦାମ୍ପତ୍ୟ ମିଶିକି। ଦୁର୍ଗାସ୍ତୁତି ପାଠ କରନ୍ତୁ, ଯାହା ବି ସମସ୍ୟା ଥିବ ତାହା କଟିବାକୁ ଲାଗିବ। କନ୍ୟା ରାଶି, ଆଜି ମାନେ ବହୁତ ବଢ଼ିଆ ଦିନଟି ଆପଣଙ୍କ ପାଇଁ। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି କିଛି ପକ୍ଷୀ କିମ୍ବା ପଶୁ, କୁକୁର କିମ୍ବା ବିଲେଇ ଆପଣ ଘରକୁ ଆଣିବାର ପ୍ଲାନ୍ ମଧ୍ୟ କରିପାରନ୍ତି ଏବଂ କିମ୍ବା ଏମିତି କିଛି ପକ୍ଷୀ ଦେଖିବେ, ତାଙ୍କୁ ଦେଖି ଆପଣଙ୍କ ମନ ପ୍ରସନ୍ନ ହେବ। କିଛି ବିଲେଇ ଯଦି ମାନେ ରହୁଛନ୍ତି ତ ତାଙ୍କୁ କିଛି ଖାଦ୍ୟ ମଧ୍ୟ ଦେବାକୁ ଲାଗିବେ। ମାନେ ଆଜି ଆପଣଙ୍କର ପ୍ରାୟ ଦେଖିବେ ପଶୁ ପକ୍ଷୀ ସହ ହିଁ ଆପଣଙ୍କର ମାନେ ଦିନଟି କଟିବ ଏବଂ ତା ସହ ମନ ମଧ୍ୟ ଆପଣଙ୍କର ଠିକ୍ ରହିବ। ଲାଗିବ କି ବହୁତ ମାନେ ନାଇଁ, ମୁଁ ୟାକୁ ପୋଷିବି ବୋଲି ଆପଣଙ୍କୁ ମଧ୍ୟ ଏମିତି ଫିଲ୍ ମଧ୍ୟ ହେବ। ଯଦି ଆପଣ ଏମିତି ଯଦି କିଛି ଦେଖୁ ବି ନାହାନ୍ତି ନା, ପ୍ଲାନ୍ ମଧ୍ୟ ଆଜିଠାରୁ କରିବେ। ଆଜି ଆପଣଙ୍କୁ ଲାଗିବ କି ନାଇଁ, ମୋତେ କିଛି ଗୋଟେ ପୋଷିବାର ଅଛି, କିଛି ଗୋଟେ ତ ମାନେ ଘରକୁ କିଛି ଡଗି ଆଣିବାର ଅଛି କିମ୍ବା ବିଲେଇ ଆଣିବାର ଅଛି କିମ୍ବା କିଛି ପକ୍ଷୀ ଆଣିବାର ଅଛି। ଏମିତି କିଛି କଥା ଆପଣଙ୍କ ମନକୁ ଆଜି ଆସିବ। ଆଜି ଅନ୍ୟର କଥା ବେଶୀ ଶୁଣନ୍ତୁ, ନିଜେ କମ୍ କଥା ହୁଅନ୍ତୁ, ନହେଲେ ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କୁ ଧରିବେ, ଦିନଟା ମଧ୍ୟ ଖରାପ ମଧ୍ୟ କରିପାରିବେ। ସେ ଯିଏ ବି ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ବାହାରିଆ ସାଙ୍ଗସାଥି ମଧ୍ୟ ହୁଅନ୍ତୁ, ଅନ୍ୟର କଥା ବେଶୀ ଶୁଣନ୍ତୁ, ନିଜେ କମ୍ କଥା ହୁଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଗଛମାନଙ୍କୁ ପାଣି ଦିଅନ୍ତୁ, ସୂର୍ଯ୍ୟ ଆଲୋକରେ କିଛି ସମୟ ବିତାନ୍ତୁ, ଆପଣ ଉର୍ଜାବାନ ରହିବେ ଏବଂ ଗଛମାନଙ୍କୁ ପାଣି ଦେବା ଦ୍ୱାରା ଆପଣଙ୍କର କିଛି ଗ୍ରହ ଦୋଷ ମଧ୍ୟ କଟିବାକୁ ଲାଗିବ। ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ଛୁଆମାନଙ୍କର ପାଠପଢ଼ାକୁ ନେଇ ଟିକେ ରାଗ ଆଜି ଆପଣ ହେଇପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କ ଭଲ ରହିବ। ଧନ କମାଇବାର ମାର୍ଗ ମଧ୍ୟ ଫିଟିବ। ଆପଣ ଯଦି କାହାକୁ ଟଙ୍କା ଦେଇଛନ୍ତି ତ ଟଙ୍କା ମଧ୍ୟ ଫେରି ପାଇବେ। ଆପଣଙ୍କର ଦାୟିତ୍ୱ ଟିକେ ମଧ୍ୟ ବଢ଼ିବ। ଅପରାହ୍ନ ପରେ ମାନ ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ। ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିଛି, କିନ୍ତୁ ଅପରାହ୍ନ ପରେ ଟିକେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। କିଛି ଗୋଟେ କଥାକୁ ନେଇ, ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ, ରାଗରୋଷା, ଆପଣ ତାଙ୍କୁ ମନେଇବାରେ ହିଁ ଆପଣଙ୍କର ଅପରାହ୍ନଟା ଯାଇ ମଧ୍ୟ ପାରେ। ମାତା ଲକ୍ଷ୍ମୀଙ୍କୁ କିଛି ବାସ୍ନାଯୁକ୍ତ ଫୁଲ ଅର୍ପଣ କରନ୍ତୁ। ଆପଣ ରେଡ଼୍ ରୋଜ୍ ଅର୍ପଣ କରିପାରନ୍ତି ମାତା ଲକ୍ଷ୍ମୀଙ୍କୁ କହୁଛି ଏଠି। ମାତା ଲକ୍ଷ୍ମୀଙ୍କୁ ରେଡ଼୍ ରୋଜ୍ କିମ୍ବା କିଛି ଗୋଟେ ଚମ୍ପା ଫୁଲ କି ଯେଉଁଟା ବଢ଼ିଆ ବାସ୍ନା ଦିଏ, ଦେଖିବେ ଆଜି ଅର୍ପଣ କରି ଦେଖନ୍ତୁ, ଧନ ଆସିବାର ମାର୍ଗ ଫିଟିଯିବ। ଏମିତି ବି ତୁଳା ରାଶି ବୋଲେ ମାତା ଲକ୍ଷ୍ମୀଙ୍କର ଯେତେ ପୂଜାର୍ଚ୍ଚନା କରିବେ, ସେମାନଙ୍କର ଭାଗ୍ୟୋଦୟ ସେତିକି ହେଇଥାଏ। ତୁଳା ରାଶି ବାଲାଙ୍କର ମାନେ ଶନିଦେବଙ୍କର କୃପା ବରସିଥାଏ, ଇଆଡ଼େ ମାତା ଲକ୍ଷ୍ମୀଙ୍କର ପୂଜା ତୁଳା ରାଶିଙ୍କ ବାଲାଙ୍କ ପାଇଁ ଭାଗ୍ୟ ବଦଳିଥାଏ। ଏବଂ ଶୁକ୍ରବାର ହେଲେ ଆପଣଙ୍କର ଭାଗ୍ୟ ବଦଳିବାର ଗୋଟେ ଦିନ ମଧ୍ୟ ଥାଏ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ, ଭାଗ୍ୟ ଆପଣଙ୍କର ଅଟୋମେଟିକ୍ ବଦଳିବାକୁ ଲାଗିବ। ଆଜି ଆପଣ କିଛି ମାତା ଲକ୍ଷ୍ମୀଙ୍କୁ ବାସ୍ନାଯୁକ୍ତ ଫୁଲ ଚଢ଼ାନ୍ତୁ, ଦିନଟି ବହୁତ ଶୁଭରେ କଟିବ। ସେଟା ଆପଣ ମନ୍ଦିର ଯାଇକିନା ଚଢ଼େଇ ପାରନ୍ତି, ନଚେତ୍ ଘରେ ଥିବା ଫଟୋ କିମ୍ବା ମୂର୍ତ୍ତିରେ ମଧ୍ୟ ଚଢ଼େଇ ପାରନ୍ତି। ବିଛା ରାଶି, କାର୍ଯ୍ୟକ୍ଷେତ୍ର ଆପଣଙ୍କର ଭଲ ରହିବ, ମାନ ସମ୍ମାନ ବଢ଼ିବ, ଅର୍ଥ ବଢ଼ିବ। ଆଜି ଦେଇଥିବା ଇଣ୍ଟରଭ୍ୟୁ, ଏକ୍ଜାମ୍ ଆପଣଙ୍କର ଭଲ ରହିବ। ନିଜ ଇଚ୍ଛା ଅନୁସାରେ ଆଜି ଆପଣ କାମ କରିବେ। ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାର ବହୁତ ସାରା ପ୍ଲାନ୍ କରିବେ। କିଛି ଲୋକଙ୍କ ସହ କଥା ହେବେ, ଆଲୋଚନା କରିବେ, କେମିତି କରିବା, କ'ଣ କରିବା ବୋଲି ମଧ୍ୟ। ମନରେ ଆପଣଙ୍କର ଚାଲୁଥିବା ଦ୍ୱନ୍ଦ୍ୱ ଦୂର ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ନିଜ ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ ଏବଂ ନିଜ ରିଲେଟିଭର କେହି ଯଦି ଆପଣ ଯାହାକୁ ବେଶୀ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ଆପଣ କଣ୍ଟାକ୍ଟ ମଧ୍ୟ କରି କଥା ମଧ୍ୟ ହେଇପାରନ୍ତି। ଆଜି ଆପଣ ଗାଧୋଇବା ପାଣିରେ ଅଳ୍ପ ଟିକେ କଞ୍ଚା କ୍ଷୀର ଢାଳି ଗାଧାନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, କିଛି ସମ୍ପର୍କକୁ ଆଜି ସଜାଡ଼ିବାରେ ଆପଣ ବ୍ୟସ୍ତ ରହିବେ, ମନେଇବାରେ ବ୍ୟସ୍ତ ରହିବେ। କାହିଁକି ଏମିତି କହୁଛ ବୋଲି ଏହା ମଧ୍ୟ ବୁଝେଇବାରେ ଆପଣ ବ୍ୟସ୍ତ ରହିବେ। ଏବଂ ଯିଏ ଆପଣଙ୍କ ସହ କଣ୍ଟାକ୍ଟରେ ନାହାନ୍ତି, ଆପଣ ସାଙ୍ଗସାଥି ମାଧ୍ୟମରେ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଆଜି ମାନେ ମନେଇବେ, କିନ୍ତୁ କିଛି ମାତ୍ରାରେ ମାନିବେ ମଧ୍ୟ, କିନ୍ତୁ ପୁଣି ଯେମିତିକି ସେମିତି। ତେଣୁ କାହାକୁ ମନେଇବାରେ ଚେଷ୍ଟା କରନ୍ତୁ ନାହିଁ। ଅର୍ଥ ମିଳିବାର ଆଜି ଯୋଗ ରହିଛି, କିନ୍ତୁ ଦେଇଥିବା ଟଙ୍କା ଆଜି ମିଳିବାର ସମ୍ଭାବନା ନାହିଁ। ଯାହାକୁ ଆପଣ ଟଙ୍କା ଦେଇଛନ୍ତି ସେ ଦେବେ ନାହିଁ, ଉଲ୍ଟା ଆପଣଙ୍କୁ କିଛି ନାହିଁ ଏମିତି କଥା କହିବେ, ଯେଉଁଟାକି ମାନ ସମ୍ମାନ ଉପରେ ମଧ୍ୟ କଥା ଆସିପାରେ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ଭଲ ରହିବ। ବିଜନେସ୍ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିବ ଆଜି ଦିନଟି। ଆଜି କିଛି ଜିନିଷ ନିଜ ହାତକୁ ମଧ୍ୟ ଆସିବ, ଯେଉଁଟାକି ଆପଣ ଚାହୁଁଥିଲେ ଏମିତି କିଛି ଜିନିଷ କି ମୋ ହାତକୁ ଆସୁ ବୋଲି। ସେଟା ଗିଫ୍ଟ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ହଜିଯାଇଥିବା ଇୟରିଙ୍ଗସ୍ କିମ୍ବା କିଛି ସାମାନ ମଧ୍ୟ ହେଉ, ହାତକୁ ତ ନିଶ୍ଚୟ ମିଳିବ। ମନ ଆଜି ଖୁସି ମଧ୍ୟ ରହିବ। ମହାଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଖୁସି ବଢ଼ିବ। କେଉଁ କାମ ବନୁନଥିଲା ଆପଣଙ୍କର, ସେଇ କାମ ଆଜି ବନିବାକୁ ଲାଗିବ। ମନ ବହୁତ ପ୍ରସନ୍ନ ରହିବ ଆଜି। ଦୋକାନର କାମ କରିବା ପାଇଁ ଆଜି କିଛି ଲୋକଙ୍କ ସହ ମାନେ କିଛି ବଡ଼ ମିଟିଂ ଆଟେଣ୍ଡ ମଧ୍ୟ କରିପାରନ୍ତି ଆପଣ। ଦୋକାନର ମରାମତି କାମ କିମ୍ବା କିଛି ସାମାନ ଇମ୍ପୋର୍ଟ ଏକ୍ସପୋର୍ଟ କରିବାରେ କିଛି ଏମିତି ଗୋଟେ ମାମଲାରେ ଆପଣ ଆଜି କିଛି ଲୋକଙ୍କ ସହ ଆଲୋଚନା ମଧ୍ୟ କରିବେ। ଆପଣଙ୍କର ଯଦି ଟ୍ରାନ୍ସପୋର୍ଟର ବିଜନେସ୍ ରହିଛି ତ ବହୁତ ବଢ଼ିଆ ରହିଛି ଆଜି। ଟଙ୍କା ପଇସା ବହୁତ ଇନକମ୍ ହେବ, ଭଲ ରହିଛି ଆଜି। ଲୋକଙ୍କର ସପୋର୍ଟ ମଧ୍ୟ ପାଇବେ, ମାନ ସମ୍ମାନ ମିଳିବ, ସଫଳତା ମିଳିବ। ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ ରହିଛି। ଖାଲି ବିଜନେସ୍ ବ୍ୟାପାରରେ ବହୁତ ବିଜି ରହିବେ ଆଜି ଆପଣ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଦୁର୍ଗା ଚାଳିଶା ପାଠ କରି ଆପଣଙ୍କ ଦିନଟି ଆରମ୍ଭ କରନ୍ତୁ, ଦେଖିବେ ସବୁ କାମରେ ଆପଣଙ୍କୁ ସଫଳତା ମିଳିବାକୁ ଲାଗିବ। କୁମ୍ଭ ରାଶି, କିଛି ସାମାନ କିଣିଲା ବେଳେ ଟିକେ ଜାଗୃତ ହୋଇ ସେଇ ସାମାନଟା କିଣନ୍ତୁ। କିଛି ଖରାପ ସାମାନ ବାହାରି ମଧ୍ୟ ପାରେ, କିଛି ଠକାମିର ଶିକାର ମଧ୍ୟ ଆଜି ଆପଣ ହେଇପାରନ୍ତି। ତେଣୁ ଯାହା ବି ସାମାନ କିଣୁଛନ୍ତି, ଭାବିଚିନ୍ତି କିଣିବା ଉଚିତ। ଆଜି ଯଦି କିଛି ନିଜ ମୋବାଇଲରେ ୱାଲପେପର ଚେଞ୍ଜ କରିବେ କିମ୍ବା ଡିପି ଚେଞ୍ଜ କରିବା କିମ୍ବା ଯାହା ବି କରୁଛନ୍ତି ନିଜ ମୋବାଇଲରେ ଆକ୍ଟିଭିଟିସ୍ କିମ୍ବା କିଛି ବି ଡାଉନଲୋଡ଼୍ ମଧ୍ୟ କରୁଛନ୍ତି ନା ଫ୍ରେଣ୍ଡସ୍, ଭାବିଚିନ୍ତି ଡାଉନଲୋଡ଼୍ କରିବା ଉଚିତ। ଆଜି ଯାତ୍ରାର ଯୋଗ ମଧ୍ୟ ରହିଛି। ଆଜି ଅଯଥାରେ କାହା ସହିତ ଗପନ୍ତୁ ନାହିଁ, କାହା ସହିତ ବି ନାହିଁ, ଟାଇମ୍ ପାସ୍ ପାଇଁ ବି ମଧ୍ୟ ଗପନ୍ତୁ ନାହିଁ, ନଚେତ ସିଏ ହିଁ ଆପଣଙ୍କର ବଡ଼ ଶତ୍ରୁ ମଧ୍ୟ ସାଜିପାରେ। ତେଣୁ ଆଜି କାହା ସହିତ ବି ଏତେ ଗପନ୍ତୁ ନାହିଁ। ସନ୍ତାନ ତରଫରୁ ଖୁସି ଖବର ଆଜି ଶୁଣିବେ। ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଶିବ ମନ୍ଦିର ଯାଇ ଶିବଙ୍କର ଦର୍ଶନ କରି ଆସନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମୀନରାଶି, ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ନୂଆ ସାଙ୍ଗ ବନେଇବେ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କର ଫେସବୁକ୍ ହଉ, ଇନଷ୍ଟା ହଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ନୂଆ ଫ୍ରେଣ୍ଡ ରିକ୍ୱେଷ୍ଟ ତ ଆଜି ଆପଣ ପାଇବେ ଏବଂ ନଚେତ ଆପଣଙ୍କ ମନ କାହା ପ୍ରତି ଆଟ୍ରାକ୍ଟ ମଧ୍ୟ ହେଇପାରେ ସୋସିଆଲ ମିଡ଼ିଆରେ ଟିକେ। କିନ୍ତୁ ସୋସିଆଲ ମିଡ଼ିଆରେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣ କଣ୍ଟାକ୍ଟ ତ କରିବାକୁ ଚେଷ୍ଟା କରିବେ, ଆଜି ଦିନଟି ତ ଆପଣଙ୍କର ଭଲ ରହିବ, କିନ୍ତୁ ଆଜି କରିଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ ଯାହା ବି ଆପଣ ପଠାଉଛନ୍ତି କିମ୍ବା ଆପଣଙ୍କ ପାଖକୁ ଯିଏ ବି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ଆକ୍ସେପ୍ଟ କରିବା କିଛି ଦିନ ପରେ ତାହା ବିପଦପୂର୍ଣ୍ଣ ମଧ୍ୟ ହେଇପାରେ। ଗ୍ରହ ସ୍ଥିତି ଏତେ କିଛି ଭଲ ନାହିଁ, ତେଣୁ ଆଜି କାହାର ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ଆକ୍ସେପ୍ଟ କରନ୍ତୁ ନାହିଁ କିମ୍ବା କାହାକୁ ମଧ୍ୟ ଫଲୋ ମଧ୍ୟ ଆପଣ କରନ୍ତୁ ନାହିଁ। ଫୋନରେ ଆପଣ ବ୍ୟସ୍ତ ରହିବେ ଆଜି। ଅପରାହ୍ନ ପରେ ନିଜର କାମର ଦାୟିତ୍ୱ ଅଧିକ ବଢ଼ିବ ଆପଣଙ୍କର। ଅପରାହ୍ନ ପରେ କିଛି ଲୋକ ସମ୍ପର୍କରେ ମଧ୍ୟ ଆସିପାରନ୍ତି ଆଜି। ଆପଣଙ୍କ ସହ କଥା ହେବାକୁ ଚେଷ୍ଟା କରିବେ, ଆପଣଙ୍କ ସହ ମିଶିବାକୁ ଚେଷ୍ଟା କରିବେ, ଆପଣଙ୍କ ସହ ମିଠା ମିଠା କଥା ମଧ୍ୟ ଲାଗିବାକୁ ଚେଷ୍ଟା କରିପାରିବେ। ଆଜି କେହି କହିଦେବା କଥାରେ ଟିକେ ମନ ମଧ୍ୟ ଅଶାନ୍ତ ଲାଗିପାରେ। କାହାର ଗୋଟେ ଏମିତି କଥା ଆପଣଙ୍କୁ ଲାଗିବ କି ବେକାର, ଇଏ ତ ମାନେ ବେକାର, ମାନେ ବେକାର କଥା ହେଉଛି, ଏମିତି ଆପଣଙ୍କୁ ଲାଗି ମଧ୍ୟ ପାରେ। ତାଙ୍କର କିଛି କଥା ଆପଣଙ୍କ ମନକୁ ଅଶାନ୍ତ ମଧ୍ୟ ସୃଷ୍ଟି କରିପାରେ, ଯେଉଁଟାକି ଆପଣ ମାନେ ଚାହିଁକି ବି କିଛି କାମ ମଧ୍ୟ ନ କରିପାରନ୍ତି। ବସିଥିଲା ଜାଗାରେ ସେ କଥା ମନେ ପଡ଼ିବ। ମୀନରାଶି, ଆଜି ଟିକେ ଜାଗୃତ ହେଇ ରହିବା ଉଚିତ ସୋସିଆଲ ମିଡ଼ିଆ ମାଧ୍ୟମରେ। ଆଜି ଆପଣ ଗାଧୋଇବା ପାଣିରେ କଞ୍ଚା କ୍ଷୀର ଢାଳି ଗାଧାନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଏବଂ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀଙ୍କୁ କିଛି ମିଠା ପ୍ରସାଦ ଦିଅନ୍ତୁ, ଧଳା ମିଠା ପ୍ରସାଦ। ଯଦି ଆପଣ ଧଳା ମିଠା କ୍ଷୀରି କିଛି ମିଠା ବନେଇ ପାରୁଛନ୍ତି, ଭଲ କଥା। କାରଣ ମାତା ଲକ୍ଷ୍ମୀଙ୍କୁ ଯେତିକି ଆପଣ ପ୍ରସନ୍ନ ହେଇଦେବେ, ମାତା ଲକ୍ଷ୍ମୀ ଆପଣଙ୍କ ସହ ସେତିକି ପ୍ରସନ୍ନ ହେଇ ଆପଣଙ୍କୁ ଧନ, ସୌଭାଗ୍ୟ, ସୁଖ ସବୁ କିଛି ଦେବେ। ଧନ୍ୟବାଦ।